ହୀରାକୁଦରେ 46ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, କିନ୍ତୁ ମହାନଦୀର ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପୁରୀ ଜିଲ୍ଲା କାକଟପୁର ବ୍ଲକର ଅଞ୍ଚଳ ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ହେଉଛି ବାଉରିଆକୋଣର ଦେବୀ ନଦୀ ବନ୍ଧ। ଆଜି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ ବାଉରିଆକୋଣ ଓ ଷାଠିଏବାଟି ଅଞ୍ଚଳର ପରିସ୍ଥିତି ପରିଦର୍ଶନ କରିଥିଲେ। ତାଙ୍କ ସହ କାକଟପୁର ବ୍ଲକ ଅଧ୍ୟକ୍ଷା ମନୋରମା ସ୍ୱାଇଁ ଉପସ୍ଥିତ ମଧ୍ୟ ଥିଲେ। ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ସେ ସବୁ ସମ୍ବେଦନଶୀଳ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଥିଲେ।
ଆମେ ଦେଖୁଛୁ ବନ୍ୟା ବର୍ତ୍ତମାନ 10 ଲକ୍ଷ କ୍ୟୁସେକ୍ ପାଣିରେ ଗତି କରୁଛି। ତେଣୁ ବନ୍ୟା ପାଇଁ କିଛି ଅସୁବିଧା ହେବାର ନାହିଁ। ଯେଉଁଠି ବନ୍ଧରେ ଯାହା ଯେମିତି ଝଡ଼ ପଡ଼ୁଛି, ତା ପାଇଁ ବି ପ୍ରତିକାର କରାଯାଉଛି। ପ୍ରଶାସନ ପୁରା ସଜାଗ ଅଛି, ପ୍ରତିନିଧିମାନେ ବି ସଜାଗ ଅଛନ୍ତି। ତେଣୁ ବନ୍ୟା କୌଣସି ଆମର କାକଟପୁର ଅସ୍ତରଙ୍ଗ ପାଇଁ କିଛି ଅସୁବିଧା ନାହିଁ। କେଉଁମାନେ କ'ଣ କହିଦେବେ, କାହା ପାଟିରେ ତ ଆମେ ହାତ ଦେବା ନାହିଁ। କିନ୍ତୁ ଆମର ଯେହେତୁ ଜଳସମ୍ପଦ ବିଭାଗର ଅଧିକାରୀମାନେ, ମାନ୍ୟବର ମନ୍ତ୍ରୀ, ଆମେ ସବୁ ବୁଲୁଛୁ, ଆମର ବ୍ଲକ ସଭାପତି ସମସ୍ତେ ବୁଲୁଛୁ, ଦେଖୁଛୁ, ସ୍ଥିତି ନିୟନ୍ତ୍ରଣରେ ଅଛି।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।